ଦାନଗଦି ବ୍ଲକର ନଦୀକୂଳ ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଲୋକଙ୍କ ଯାତାୟାତ ସୁବିଧା ପାଇଁ ରାବଣାଠାରୁ ମାର୍ଥାପୁର ରାସ୍ତାର 5 କିଲୋମିଟରଠାରେ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ତରଫରୁ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ଗତବର୍ଷ 2023 ମାର୍ଚ୍ଚ 1 ତାରିଖରେ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ସହରାଘାଇ ନାଳ ଉପରେ ହେବାକୁ ଥିବା ଏହି ଉଚ୍ଚ ସେତୁର ଦୈର୍ଘ୍ୟ 54.480 ମିଟର ଥିବାବେଳେ ଏହାର ନିର୍ମାଣ ପାଇଁ ବ୍ୟୟ ଅଟକଳ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ଏହି ନିର୍ମାଣ କାମକୁ ନିର୍ମାଣକାରୀ ସଂସ୍ଥା ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ପାଇଥିଲା। ଏହି ସହରାଘାଇ ନାଳ ଉପରେ ନିର୍ମାଣାଧୀନ ସେତୁଟିର କାମ ଗତବର୍ଷ 2023 ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା। ଏ ଅଞ୍ଚଳର ହଜାର ହଜାର ଜନସାଧାରଣ ଆଶା ରଖିଥିଲେ, ଏ ବର୍ଷ ବର୍ଷାଦିନ ପୂର୍ବରୁ ସେତୁଟିର କାମ ସରିଯିବ, ଲୋକମାନଙ୍କର ଯିବା ଆସିବାର ଆଉ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, କାମ ସରିବାର ଧାର୍ଯ୍ୟ ତାରିଖ ଜୁନ୍ 1, 2024 ଥିବାବେଳେ ଅଦ୍ୟାବଧି ସମ୍ପୂର୍ଣ୍ଣ କାମର ମାତ୍ର 20% କାମ ହୋଇଛି। ଏହି ସହରାଘାଇ ନାଳ ଉପରେ ଆଖପାଖର 20ଟିରୁ ଉର୍ଦ୍ଧ୍ୱ ଗାଁର ଜନସାଧାରଣ ଦୈନିକ ଯାତାୟାତ କରିଥାନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ଦାନଗଦି ବ୍ଲକକୁ ନାଳ ସେପଟରୁ ଶତାଧିକ ଲୋକ କାରଖାନାମାନଙ୍କୁ କାମ କରିବା ପାଇଁ ଆସିଥାନ୍ତି। ସେହିପରି ନାଳ ଏପଟରୁ ଲୋକମାନେ ଯାଜପୁର ରୋଡକୁ ଦୈନିକ ପରିବା ବେପାର କରିବା ପାଇଁ ଯିବା ସହ ଅନ୍ୟାନ୍ୟ କାମ ପାଇଁ ବଜାରକୁ ଏହି ନାଳ ଉପର ଦେଇ ଯିବା ଆସିବା କରନ୍ତି। ଏହି ଏକମାତ୍ର ସେତୁ ଉପରେ ଏହି ଅଞ୍ଚଳବାସୀ ଦିନ ରାତି 24 ଘଣ୍ଟା ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ବର୍ଷା ହେଲେ ପୁରୁଣା ନିଚା ଥିବା ସେତୁଟି ପାଣିରେ ବୁଡ଼ିଯାଏ। ଏପରିକି ବର୍ଷା ଦିନେ ମାରୁଟିକର ଟିକର ଗାଁ ପର୍ଯ୍ୟନ୍ତ ପାଣି ମାଡ଼ି ଆସେ। ସବୁଆଡ଼େ ଜଳମଗ୍ନ ହୋଇଯିବାରୁ ଲୋକମାନେ ବଜାର କି କାରଖାନାକୁ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଷା ଦିନେ ଡଙ୍ଗାରେ 30-40 ଟଙ୍କା ଦେଇ ବହୁତ କଷ୍ଟରେ ଲୋକମାନେ ନାଳ ପାରି ହୋଇଥାନ୍ତି। ଠିକା ସଂସ୍ଥା ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚରର ମନମୁଖୀ କାମ ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମ ଆରମ୍ଭର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହୋଇ କାମ ଶେଷର ଧାର୍ଯ୍ୟ ତାରିଖ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭୂଇଁରୁ ଉଠିନାହିଁ କାମ। କଚ୍ଛପ ଗତିରେ ବହୁ ଧୀରେ ଧୀରେ କାମ ହେଉଥିବା ବେଳେ ଯେତିକି ବି କାମ ହେଉଛି, ତାହା ନିମ୍ନମାନର ହେଉଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଲୁହା ଛଡ଼ଗୁଡ଼ିକ କଳଙ୍କି ଲାଗିଗଲାଣି। ଅସୁରକ୍ଷିତ ଭାବେ ପାଣି ପାଖରେ ଖୋଲାରେ ବିଦ୍ୟୁତ ତାର ଓ ଖୋଲା ବୋର୍ଡରେ କାମ ଚାଲିଛି। କାମ ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀ କେହି ଆସୁନଥିବାରୁ ଠିକାଦାର ମନମାନିରେ ବିଳମ୍ବରେ କାମ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କାମ ସରିବାର ଅବଧି ଧାର୍ଯ୍ୟ ତାରିଖ ସରିଯାଇଥିଲେ ମଧ୍ୟ କାହିଁକି ବିଭାଗୀୟ ଅଧିକାରୀମାନେ କିଛି ତାଗିଦ କରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଜାର ହଜାର ଜନସାଧାରଣ ନିର୍ଭର କରୁଥିବା ଏହି ସେତୁ କାମ ଯଦି ଠିକାଦାର ନିମ୍ନମାନର କାମ କରି ବିଳମ୍ବ କରୁଛି, ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
କାର୍ତ୍ତିକ ଦାସ।
ଘର?
ଟିକର।
କ'ଣ କହିବେ, ଏଠି ଏତେ ଦିନ ହେଲା ଚାଲିଲାଣି, ଧାର୍ଯ୍ୟ ଟାଇମ୍ ଯେତିକି ଦିନ ଥିଲା, ପୋଲ ନିର୍ମାଣର ଶେଷ ଧାର୍ଯ୍ୟ ତାରିଖ ଥିଲା, ଏପର୍ଯ୍ୟନ୍ତ ସରିନି। କ'ଣ କହିବେ ଆପଣ, କେତେ କ'ଣ ହେଉଛି?
କ'ଣ କରିବୁ, ସେ ତ କରୁନାହାନ୍ତି କାହିଁ, ଆମର ଡେରି କରୁଛନ୍ତି। ଆମେ କାଁ ସେଇଟା ଭାବୁଛୁ, ଆମେ ତ ହଇରାଣ ହେଉଛୁ ନା।
କେମିତି କ'ଣ କାମ ହେଉଛି ଦେଖୁଛନ୍ତି?
ଆଉ ମାନ୍ଦାଳିଆ ହେଉଛି କାମ। କେହି ତାଙ୍କର ଅଫିସର ମାନେ ନାହିଁ, ତା ମନ ଇଚ୍ଛା କାମ କରୁଛନ୍ତି।
ସେ ପୋଲଟା ନାଁ କ'ଣ କହିଲ?
ସାଁରାହି।
କେତେ ଦିନ ହେଲାଣି କାମ?
କାମ ଏଇଠି ହେଇଯିବ ତଥାପି 8 ମାସ 9 ମାସ ହେଇଗଲାଣି ଆଉ।
ଏଇ ପୋଲ ଉପରେ କେତେ ଅଞ୍ଚଳବାସୀ ନିର୍ଭର କରନ୍ତି, ଯିବା ଆସିବା କରନ୍ତି, କୋଉ କୋଉ ଏରିଆ ଲୋକ?
ଏଟା ତ ଦୁଇଟା ପଞ୍ଚାୟତ, ହାତ ନଈକୂଳ ସହ ଲଗେଇକି ଲୋକ ଯିବା ଆସିବା କରୁଛନ୍ତି ନା, ତିନି ଚାରିଟା ପଞ୍ଚାୟତର ଲୋକ।
କାମ ଠିକ୍ ହେଉଛି ଲାଗୁଛି ଆପଣଙ୍କୁ?
ନା, କାମ ହେଉନି।
କାମ ଠିକ୍ ହେଉନି, ନିମ୍ନମାନର କାମ ହେଉଛି।
ହଁ, ଏଇ ପୋଲ ପିଲର ଫିଲର ଭାଙ୍ଗିକି ତାଙ୍କର ଇଏ କରୁଛନ୍ତି, ସେ ବେସ୍ ଖାଲି ବନଉଛନ୍ତି, ସେତେ କି କାମ ହେବ?
ସରକାର ସରକାରଙ୍କୁ ଅଭିଯୋଗ କ'ଣ କରିବେ?
ଆଉ କେମିତି କାମଟା ବାଗରେ କରିବେ, ଯେତେ ଶୀଘ୍ର ସାରିବେ, ଆଉ ସେଇଟା ଅଭିଯୋଗ କରୁଛୁ ଆଉ।
ଏଠି ଯନ୍ତ୍ରୀ କିଏ ଆସିଛନ୍ତି କି? ଟିକେ ଇଞ୍ଜିନିୟର ଏଠି ଆସୁଛନ୍ତି ଭିଜିଟ୍ କରିବା ପାଇଁ?
କାହିଁ, କେହି ତ ଆସୁନାହାନ୍ତି।
ଯାଜପୁରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।